କଟକର ଜଣାଶୁଣା ନିର୍ଭୀକ ପରୋପକାରୀ ମହିଳା ପତ୍ରକାର ସୀମନ୍ତିକା ନନ୍ଦଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 42 ବର୍ଷ ହୋଇଥିଲା। ଘରୋଇ ହସ୍ପିଟାଲରେ ତାଙ୍କର ଏକ ସର୍ଜରୀ କରାଯିବା ପରେ ଆଉ ଚେତା ଫେରିନଥିଲା। ଚେତା ନ ଫେରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ସିଷ୍ଟ ଅପରେସନ୍ ଥିଲା, ଖରାବେଳେ ହେଇଛି। ମୁଁ ରେଗୁଲାର ତାଙ୍କ ହଜବେଣ୍ଡଙ୍କ ସାଙ୍ଗେ ଟଚ୍ରେ ଥିଲି। ସେ ଯାହା ଡେଭଲପମେଣ୍ଟ ହେଉଥିଲା କହୁଥିଲେ। ଅପରେସନ୍ର ଅଲମୋଷ୍ଟ 2 ଘଣ୍ଟା ପରେ ହଠାତ୍ ତାଙ୍କର ଗୋଟେ ମାନେ ଯେଉଁଟାକି କାର୍ଡ଼ିଆକ୍ ଆରେଷ୍ଟ ହେଲା ବୋଲି କୁହାହେଉଛି, ସେ ଯାହାକି ସଷ୍ଟେନ୍ କଲେନି, ଅତି ଇମର୍ଜେନ୍ସି କେସ୍ରେ ତାଙ୍କର ଡେଥ୍ ହେଲା ବୋଲି ଡକ୍ଟର କହୁଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି, ମାନେ ଯାହାକି ଆମ ପାଇଁକି ଅତ୍ୟନ୍ତ ଅବିଶ୍ୱସନୀୟ।
ଜାଳେଣି କାଠ ରଖିବାକୁ ନେଇ ଦୁଇ ପରିବାର ମଧ୍ୟରେ ମରଣାନ୍ତକ ଆକ୍ରମଣରେ ଜଣେ ଗୁରୁତର। ନୀଳଗିରି ଥାନା ଅଧୀନ ସଜନାଗଡ଼ ପଞ୍ଚାୟତ ଗଣ୍ଡାମରା ସାହିରେ ଘଟଣା। ଗୁରୁତରଙ୍କୁ ନୀଳଗିରି ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋ ସ୍ୱାମୀକୁ ପିଟିଲେ ପିଟିଲେ ବୋଲି କହିଲେ ଦେଇକି, ତାପରେ ତା ପୁତୁରା ମାନେ ସବୁ ଆସିକି ମାନେ କଟୁରୀ, ଠେଙ୍ଗା ସବୁ ଆଉ ରଡ଼ ଗୋଟେ ନେଇକି ଆସିଥିଲେ, ହାଣିଛନ୍ତି କଟିର। ହଁ, ଦେଇ ମଥାର ବି ମାଡ଼ ହେଇଛି, ଆଉ ହାତର ଦୁଇ ଜାଗା ମାଡ଼ ହେଇଛି, ଜଙ୍ଘର ବି ମାଡ଼ ହେଇଛି। ଆପଣ କଟିର ହାଣିଛନ୍ତି ଆଉ ରଡ଼ର ପିଟିଛନ୍ତି। ଆଉ କାହିଁକିନା ମୁଁ ସାମ୍ନାର ଥିନି, ମୋତେ ବି 4-5 ଥର ପିଟି ଦେଇଛନ୍ତି ବାଁସର।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟୁରୀ ଓ ଫାର୍ସାରେ ମରଣାନ୍ତକ ଆକ୍ରମଣ ମାମଲାରେ ଦୁଇ ଗିରଫ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପରାଛାଟ ପଞ୍ଚାୟତ ଅନ୍ତର୍ଗତ କଣ୍ଟିଆପଶି ଗ୍ରାମର ଘଟଣା। ଗିରଫ ଦୁଇ ଯୁବକ ଶୁଭମ ପ୍ରଧାନ ଓ ବିକି ସାହୁଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜ୍ୟ ଡ୍ରାଇଭର ମହାସଂଘର ଡାକରା କ୍ରମେ 7 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡ୍ରାଇଭର ସଂଘ ଜାରି ରହିଛି।
ଆମର ଯେନ୍ ଓଡ଼ିଶା ଡ୍ରାଇଭର ମହାସଂଘ ଧାରଣା ଦେବା ଡାକରା ଦେବାଟା ଆମର 7ଟା ଦାବି ନେଇକରି ଆଜି ବନ୍ଦ କରିଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ଦିନ ତକ ସରକାର ନି ଶୁଣିବେ, ଆମର ସଂଘର ସଭାପତି ଯେନ୍ ଦିନ ତକ ନି କହିବେ, ସେଦିନ ତକ ଆନ୍ଦୋଳନ ଚାଲି ରହିବ।
7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯାଜପୁର ଜିଲ୍ଲାର ଡ୍ରାଇଭର। ଓଡ଼ିଶା ଡ୍ରାଇଭର ମହାସଂଘ ନେତୃତ୍ୱରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି ଡ୍ରାଇଭର। ବିଭିନ୍ନ ଅଞ୍ଚଳର ଡ୍ରାଇଭରମାନେ ଆନ୍ଦୋଳନରେ ବସିଛନ୍ତି।
ଯେଉଁଟାକି ଏ ଦାବି ଆରାମସେ ପୂରଣ ହୋଇପାରିବ, କିନ୍ତୁ ମୋହନ ସରକାର ଆମର ଟୋଟାଲ କିଛି ମାନେ ଶୁଣୁନାହାନ୍ତି, କର୍ଣ୍ଣପାତ ବି କରୁନାହାନ୍ତି। ଆଉ ଏତିକି ଗୁହାରି କରୁଛୁ ମୋହନ ସରକାରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଏ ଦାବି ଆପଣ ନିଶ୍ଚୟ ଶୁଣନ୍ତୁ, କାରଣ ଇଏ ନ୍ୟାଯ୍ୟ ଦାବି। ଆଉ ଯଦି ବି ଏ ଦାବି ଆପଣ ନ ଶୁଣୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇଭଳିଆ ଏ ଡ୍ରାଇଭର ଭାଇମାନେ ସମସ୍ତେ ଷ୍ଟେରିଂ ଛାଡ଼ିକି ଏଇଭଳିଆ ବସିବୁ ରାଜରାସ୍ତାରେ।
ଆମ୍ବୁଲାନ୍ସ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର କୁନ୍ଦେଇ ମୁଖ୍ୟ ରାସ୍ତାର ଗଞ୍ଜାପାରା ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସ ଡ୍ରାଇଭର ମଦ୍ୟପାନ କରି ଦୁର୍ଘଟଣା ଘଟାଇଥିବା ଉପସ୍ଥିତ ଲୋକେ ଅଭିଯୋଗ କରିଛନ୍ତି। ରାଇଘର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ କରିଛି। ମୃତକ ବିଜୟ କୁମାର ମାଝୀ। କେନ୍ଦୁଝର ସଦର ଥାନା ଝାରବେଲଦା ଓ ତୁରୁମୁଙ୍ଗା ଥାନା ବାଉଁଶୁଳି ନିକଟରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରଖିଛି। ବିଭିନ୍ନ ସ୍ଥାନରୁ ଆସିଥିବା ପରିବହନ ଟ୍ରକ୍ର ଡ୍ରାଇଭରମାନେ ଧର୍ମଘଟ ଯୋଗୁଁ ଖାଦ୍ୟ ଖାଇବାକୁ ନ ପାଇ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଦାବି ଅଛି, ଯାହାକି ଓଡ଼ିଶା ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମ ଦାବି ପୂରଣ ହେଉନି, ଯାହାଫଳରେ କି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଅଖଚକ ପୁରା ଜାମ୍ ଅଛି ଆଜ୍ଞା, ଷ୍ଟ୍ରାଇକ୍ ଅଛି। ଆଉ ଏମିତି ଯଦି ଦାବି ଆମର ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକ୍ ଜାରି ରହିବ।
ମେସ୍ ପଛପଟୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତକ ଘସିପୁରା ଥାନା ଦେଓଗାଁର ଅଚ୍ୟୁତାନନ୍ଦ ସାହୁଙ୍କ ଝିଅ ଶୁଭୋଷିକା ସାହୁ। ସେ କଟକ ଗୋବିନ୍ଦପୁର କଲେଜରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। କିଛି ସାଙ୍ଗମାନଙ୍କର ନିକଟସ୍ଥ ଗାଁରେ ମେସ୍ କରି ରହୁଥିଲେ। ତାଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘସିପୁରା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ତାର ହତ୍ୟା ହେଇଛି, କିନ୍ତୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ସେମାନେ ଏଫଆଇଆର ବି ସରଜମିନ ତଦନ୍ତ କରିନାହାନ୍ତି। ତାପରେ ଶବକୁ ତାଙ୍କ ଘରକୁ ପଠାଇ ଦେଇଛନ୍ତି। ଆମେ ଚାହୁଁଛୁ ଦେଓଗାଁ ଗ୍ରାମବାସୀ ବୃନ୍ଦ ଯେ ଏ ଝିଅଟିକି ଉଚିତ ନ୍ୟାୟ ମିଳୁ, ଏ ସରକାର ବି ଉଚିତ ନ୍ୟାୟ ଦେବାରେ ଆମକୁ ସାହାଯ୍ୟ କରନ୍ତୁ।
7 ଦଫା ଦାବି ପୂରଣ ନେଇ ଡ୍ରାଇଭରଙ୍କ ଧର୍ମଘଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଡ୍ରାଇଭର ସଂଘ ପକ୍ଷରୁ 7 ମାଇଲ ଛକରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛି ଡ୍ରାଇଭର ସଂଘ। ଫଳରେ ହିନ୍ଦୋଳରେ ଘରୋଇ ବସ୍ ସମେତ ଟ୍ୟାକ୍ସି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଜରାସ୍ତାରେ ପାର୍କିଂ ଟିକେ ନାହିଁ। ଡ୍ରାଇଭର ବନ୍ଧୁଟେ କେଉଁଠି ଲାଟ୍ରିନ୍ ଟିକେ ଗଲେ ବା କିଛି ଗୋଟେ ଅସୁବିଧା ହେଲେ ସେଠି ପୋଲିସ ମାଡ଼ି ବସୁଛି ବା କିଛି ଚୋରିର ସମ୍ମୁଖୀନରେ ପଡ଼ୁଛି, ତେଲ ଚୋରି ହେଇଯାଉଛି। ତାପରେ ଆମର ପ୍ରତ୍ୟେକ ଜିଲ୍ଲାରେ 100-200 କିଲୋମିଟର ଭିତରେ ଗୋଟେ ପାର୍କିଂର ବ୍ୟବସ୍ଥା ଏବଂ ଗୋଟେ ଡ୍ରାଇଭରଟେ ଗାଡ଼ି ଚଲେଇ ଚଲେଇ 60 ବର୍ଷ ହେଇଗଲା ପରେ ତାକୁ ଆଉ କେହି ପଚାରୁନାହାନ୍ତି। ସେ ଲାଇସେନ୍ସର ମାନ୍ୟତା ଯାହା ବି କିଛି ଆମର ଦାବି ଅଛି, 7 ଗୋଟି ଦାବି, ସେତିକି ବଡ଼ ଦାବି ନାହିଁ। ଯଦି ସରକାର ମାନି ନିଅନ୍ତି, ତାହେଲେ ଆନ୍ଦୋଳନ ସ୍ଥଗିତ ରହିବ।
ବନ୍ଧୁକ ବିକ୍ରି ଅଭିଯୋଗରେ ଗୁପଚୁପ୍ ବେପାରୀ ଅନ୍ୟ 2 ଜଣ ଅଟକ। ଆନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସାଇଁକୁଳ ଫାଣ୍ଡି ଅନ୍ତର୍ଗତ ସାଇଁକୁଳ ବଜାରରେ 3 ଜଣଙ୍କୁ ଅଟକ ରଖାଯାଇଛି। ଜଣେ ଗୁପଚୁପ୍ ବିକାଳି ନିକଟକୁ ଘସିପୁରା ଥାନା ଦେଓଗାଁ ଓ ବଳରାମପୁର ଗାଁର 2 ଯୁବକ ବନ୍ଧୁକ କିଣିବାକୁ ଆସିଥିବା ବେଳେ ମାଡ଼ି ବସିଲେ ଲୋକେ। ପୋଲିସ 3 ଜଣଙ୍କୁ କାବୁ କରି ପଚରାଉଚରା କରୁଛି। ହାପି ଲିଭିଂ ଫାଉଣ୍ଡେସନ ତରଫରୁ 28ତମ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଉତ୍ସବ ରସଗୋଲା ମହୋତ୍ସବ 2025 ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ବ୍ଲାଇଣ୍ଡ ଆସୋସିଏସନ ପରିସରରେ ମହୋତ୍ସବର ଆୟୋଜନ କରାଯାଇଥିଲା। ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ଭ୍ରାତୃତା ଆଦି ବାଣ୍ଟିବା ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବା ସହ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମହାଲକ୍ଷ୍ମୀଙ୍କ ପାଖରେ ଭୋଗ କରାଯାଉଥିବା ରସଗୋଲା ଆଜିର ଦିନରେ। ତେଣୁ ଏ ଦିନକୁ ଆମେ ସମସ୍ତେ ଓଡ଼ିଆ ମନେ ରଖିବା ଉଚିତ। ଆମର ରସଗୋଲା ତାର ବ୍ୟାପକ ପ୍ରଚାର ପ୍ରସାର, ଲକ୍ଷ୍ମୀଙ୍କର ପ୍ରିୟ ରସଗୋଲା, ଜଗନ୍ନାଥଙ୍କ ଦ୍ୱାରା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଦିଆଯାଉଥିବା ରସଗୋଲା, ଏହାର ବ୍ୟାପକ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି। ତେଣୁ ମୁଁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି, ରସଗୋଲା ଦିବସକୁ ଆମେ ସମସ୍ତେ ନିଜ ନିଜ ସ୍ତରରେ ପାଳନ କରିବା।
ବାଲେଶ୍ୱର ଓକିଲ ସଂଘର ଚେତାବନୀ। ବାଲେଶ୍ୱର ସହଦେବଖୁଣ୍ଟା ଆଦର୍ଶ ଥାନା ଭିତରେ ଜଣେ ବୟସ୍କ ଆଇନଜୀବୀ ପୁରୁଷୋତ୍ତମ ଦାସଙ୍କୁ ପ୍ରୋବେସନର ଆଇଏଏସ୍ ଅଧିକାରିଣୀ ଆକ୍ରମଣ କରିବା ଘଟଣାକୁ ଏକ ମାସ ବିତିଯାଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ଥିବା ଅଭିଯୋଗ କରିଛି ସଂଘ। ପୋଲିସର ମନମାନି ନୀତିକୁ ପ୍ରତିବାଦ କରି ଆସନ୍ତା 10ରେ ସମସ୍ତ ଆଇନଜୀବୀ କୋର୍ଟ କାର୍ଯ୍ୟ ବର୍ଜନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଉପରିସ୍ଥ ପୋଲିସ ଅଫିସରଙ୍କ ଉପସ୍ଥିତିରେ ଜଣେ ଆଇଏଏସ୍ ପ୍ରୋବେସନର ତାଙ୍କ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ଉପରେ ଇତଲା ଦେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ତାହା ରେଜିଷ୍ଟ୍ରି ହେଇନାହିଁ, ବରଂ ଏକ ମିଥ୍ୟା କେସ୍ରେ ପୁରୁଷୋତ୍ତମ ଦାସଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଛି। ଏହାର ପ୍ରତିବାଦରେ ଆମେ ଗୋଟେ ପ୍ରତୀକ ଧର୍ମଘଟ କରୁଛୁ। ଆସନ୍ତା 10 ତାରିଖ ଦିନ 11ଟା ବେଳେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ, ନୀରବ ଶୋଭାଯାତ୍ରାରେ ଯିବୁ।
କାମାକ୍ଷାନଗର ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଜାରି। ସ୍ଥାନୀୟ ବାଉଁଶପାଳ ଛକ ମହୁଲପାଳ ପଥପ୍ରାନ୍ତ କେନ୍ଦ୍ର ନିକଟରେ 6 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଡ୍ରାଇଭର ସଂଘ। ଅଟୋ ଡ୍ରାଇଭରଙ୍କୁ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ବୋର୍ଡରେ ସାମିଲ କରିବାକୁ ମଞ୍ଚ ଦାବି କରିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବା ନେଇ ସଂଘ ତରଫରୁ ଚେତାବନୀ ରହିଛି।
ପୁରା ଅଖ ଚକ ସବୁ ବନ୍ଦ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ। ପ୍ରଭୁ ଜଗନ୍ନାଥଙ୍କ ନାମ ଆମେ ସକାଳେ ସନ୍ଧ୍ୟାରେ ନେଇକିନି କର୍ମକ୍ଷେତ୍ରରୁ ବାହାରୁଛୁ, ତାଙ୍କୁ ସମ୍ମାନ ଦେଇକିନି ଆମେ ହଉଛି ଶାନ୍ତି ଶୃଙ୍ଖଳା ସହିତ ଆଜି ବଜାୟ ରଖିଛୁ ଆନ୍ଦୋଳନଟି। ଜୟ ଜଗନ୍ନାଥ।
ବଲାଙ୍ଗୀରରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 11 ତାରିଖରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ଏଥିସହ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ କଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଭୁବନେଶ୍ୱର ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଇଞ୍ଜିନିୟରିଂ କଲେଜ ହଉ, ସେ ବାବଦରେ କିଛି ରିଜର୍ଭେସନ ଉପରେ ଘୋଷଣା କରିନାହାନ୍ତି। ଆଜି ରାଜ୍ୟରେ SC ST ଜନସଂଖ୍ୟା 40 ଭାଗ, OBC SEBC ସଂଖ୍ୟା ହେଉଛି 54 ଭାଗ, 94 ଭାଗ ହେଲା ଏବଂ ମାଇନରିଟି ବି ରହିଲା 3%, 2%। ତ ରାଜ୍ୟରେ ଏବଂ ଦେଶରେ ଯେତେ ଜନସଂଖ୍ୟା ଜାତିଭିତ୍ତିକ ଅଛି, ସେଇ ହିସାବରୁ ରିଜର୍ଭେସନ ମିଳୁ ବୋଲିକରି ତାଙ୍କର ଦାବି।
ସୁସ୍ଥ ଓ ସଂଗଠିତ ଗ୍ରାମ ପଞ୍ଚାୟତ ଗଠନ ପାଇଁ ପ୍ରଶିକ୍ଷଣ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁଭଦ୍ରା ଭବନରେ ବ୍ଲକର ସମସ୍ତ ସରପଞ୍ଚ, ପିଇଓ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ପଞ୍ଚାୟତ ହେଇପାରିବ ସେଇ ଦିଗରେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସମସ୍ତଙ୍କୁ ଯେଉଁ ଟ୍ରେନିଂରେ କୁହାହେଇଛି ଯେ ପଞ୍ଚାୟତ ଲେଭେଲରେ ଏଇଟା କାର୍ଯ୍ୟକାରୀ କରିବେ, ଯେହେତୁ ଆମର ବିକାଶ ଆହୁରି ଆଗକୁ ବଢ଼ିପାରିବ। ବିକାଶ କ୍ଷେତ୍ରରେ ଯେଉଁଠି ବି ଅଛି ସମସ୍ତେ ଯାକ ବିକାଶର ଧାରାରେ ଯାଇପାରିବେ।
ବରଗଡ଼ ନୂଆ ସରସରାରେ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ମୃତ ଯୁବକ 38 ବର୍ଷୀୟ ଗଣେଶ ମନୋଜ ବାଗ। ଇଟାରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଗତ ରବିବାର ସାଙ୍ଗମାନଙ୍କ ସହ ରଥଯାତ୍ରା ଦେଖିବାକୁ ଯାଇ ଆଉ ଫେରି ନଥିଲେ ମନୋଜ। ପୋଲିସ ଘଟଣାର ତଦନ୍ତ କରୁଛି।
ଯାତ୍ରା ଦେଖି ଯିବା ଲାଗି ଡାକି ହେଲେ ପରେ ପିଲାମାନେ, ଆମେ ତ ବିହା ହେଲୁ ନ, ମୋର୍ ମା କହିବାର ହିସାବେ ଡାକି ହେଲେ ଯାତ୍ରା ଦେଖି ଯିବାର ଲାଗି। ରଥଯାତ୍ରା ଦେଖିଗଲା ସେମାନଙ୍କର ସାଙ୍ଗେ ଆଉ ରାତି ନା ପିଲାରୁ ମାରି ନେଇଛନ୍ ତାର ସାଙ୍ଗମାନେ।
ଯାତ୍ରା ଦେଖି ଗଲା ବେଲକେ 8 ବାଜିଲା ବେଲେ ତାର୍ ଝି ଗୁଟେ ଫୋନ୍ କଲା ତାହାକେ, ଆଗ ବାପା ଆସ, ଆମେ ପାଠ୍ ପଢ଼ମୁ ମୋବାଇଲ୍ ନିଅ ବେଲା ବେଲକେ ନୁହେଁ ସରେ ରେ ବେଟା ଜିମି ବଏଲା। 8 ବଜେକେ ତେରୁ ଘା ଫୋନ୍ କରିଥିଲୁ ତାହାକେ ଯେ ନୁହେଁ ବାହାରେ ସେଠାନୁ ବଏଲା। ତେରୁ ମାନେ କେତେବେଲେ ଏଇଛନ୍ ଆର୍ ସେ ଲକ୍ଷ୍ମୀ ଢାବା ନିକେ ଯାଇଛନ୍। ଲକ୍ଷ୍ମୀ ଢାବାନୁ ମଦ ପାଏନ୍ ପିଇଛନ୍ ଆର୍ ମାର୍ ଧର୍ ହେଇଛନ୍।
ବାଲେଶ୍ୱରରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 11 ତାରିଖରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରସ୍ତୁତି ଜାରି ରଖିଛି କଂଗ୍ରେସ। ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବାକୁ ବହୁମାତ୍ରାରେ କର୍ମୀ ଯୋଗ ଦେବାକୁ ଆହ୍ୱାନ ଦେଇଛି କଂଗ୍ରେସ।
ବର୍ତ୍ତମାନ ଯେଭଳି ଭାବରେ ଉଭୟ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦି ଶାହା ଏବଂ ରାଜ୍ୟରେ ମୋହନ ସରକାର ଡବଲ ଧୋକା ଦେଉଛନ୍ତି ଉଭୟ ଭାରତବର୍ଷକୁ। ଆଜି ଇଡି, ସିବିଆଇ ଏବଂ ସାମ୍ବିଧାନିକ ସଂସ୍ଥାକୁ ଯେଭଳି ନିଜ ହାତକୁ ନେଇ ଭାରତବର୍ଷର ଆତ୍ମାକୁ ଛିନଭିନ କରୁଛନ୍ତି ଏବଂ ମନୋପଲିର ସରକାର କରୁଛନ୍ତି, ସେଥିପାଇଁ ରାହୁଲ ଗାନ୍ଧୀ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମ୍ବିଧାନ ବଞ୍ଚାଅ ସମାବେଶ କରୁଛନ୍ତି।
କୋରାପୁଟ ଜିଲ୍ଲାରେ ଡ୍ରାଇଭରଙ୍କ ଧର୍ମଘଟ। ହାଟପଦା ନିକଟରେ ଡ୍ରାଇଭର ସଂଘ ଆନ୍ଦୋଳନ କରି ବସିଥିବା ବେଳେ ତାଙ୍କୁ ସମର୍ଥନ କରିଛନ୍ତି ଜିଲ୍ଲା ମଟର କର୍ମଚାରୀ ଅଟୋ ୟୁନିୟନ। ଜିଲ୍ଲାରେ ଜରୁରୀକାଳୀନ ସେବା, ଅନ୍ୟ ଗାଡ଼ି ମଟର, ବିଶେଷ କରି ସରକାରୀ ବସ୍ ଚଳାଚଳ ସ୍ୱାଭାବିକ ରହିଛି।
ଭୁବନେଶ୍ୱର ଲୋୟର PMG ସାମ୍ନାରେ ମଧ୍ୟ ଧାରଣା ଦେଇ ବସିଥିଲୁ 5 ଦିନ। ଆପଣମାନେ ଜାଣିଥିବେ, ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ ସମସ୍ତେ ଜାଣିଥିବେ। ସେଠି ମଧ୍ୟ ଆମେ ଧାରଣାରେ ବସିଥିଲୁ। ସରକାର ସେଠି ଡାକିଥିଲେ ଆମକୁ ଯେ ମାସେ ଭିତରେ ଆପଣମାନଙ୍କର ସମସ୍ତଙ୍କର ସମସ୍ୟା ଆମେ ଦୂର କରିବୁ ବୋଲି କହିଥିଲେ, ଜବାବ ଦେଇଥିଲେ। କିନ୍ତୁ ମାସେ ହେଇଗଲା, ଦେଖନ୍ତୁ ସରକାର ଚେଞ୍ଜ ହେଇକି ବର୍ଷେ ହେଇଗଲା, ଆମକୁ କିଛି ଫଳାଫଳ ମିଳିଲା ନାହିଁ।
150 ଲିଟର ଆସ୍କା ଫୋର୍ଟି ମଦ ଜବତ, ଦୁଇ ଗିରଫ। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଏକ ଚୋରା ମଦ ବୋଝେଇ ବୋଲେରୋକୁ ଜବତ କରିଛି। ଚଣ୍ଡିଖୋଲ ଯାଜପୁର ଟାଉନକୁ ବିକ୍ରି ଉଦ୍ଦେଶ୍ୟରେ ଯାଉଥିବା ବେଳେ କୁଆଖିଆ ପୋଲିସ ମାଡ଼ି ବସିଥିଲା। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଲକ୍ଷାଧିକ ଟଙ୍କାର ଚୋରି କେନ୍ଦୁପତ୍ର ଜବତ, ଦୁଇ ଅଟକ। କଣ୍ଟାବାଞ୍ଜିର ଏଫ୍ସିଆଇ ଗୋଦାମ ନିକଟର ଏକ ମିକ୍ସଚର ଫ୍ୟାକ୍ଟ୍ରିରୁ ଚୋରି ହୋଇଥିବା 80 ବସ୍ତାରୁ ଅଧିକ କେନ୍ଦୁପତ୍ର ଜବତ କରିଛି ପୋଲିସ। କେଉଁ ଉଦ୍ଦେଶ୍ୟରେ ଚୋରି କେନ୍ଦୁପତ୍ର ଗଚ୍ଛିତ ରଖାଯାଇଥିଲା, ତାହା ତଦନ୍ତ କରୁଛି ପୋଲିସ।
ମିଳିଲା କି ଆମର ଫଡ଼ିରୁ କିଛି କେନ୍ଦୁପତ୍ର ଚୋରି ହେଇଛି କହିକିରି, ଆଉ ସେଇଟା ଆମର କଣ୍ଟାବାଞ୍ଜିରେ ରଖାହେଇଛି ଗୋଟେ ଜାଗାରେ। କିନ୍ତୁ ସେ ଜାଗାରୁ ଆକ୍ଚୁଆଲି ସେ ଫଡ଼ିରୁ ହେଇଛି କି ନାହିଁ, ଆମେ ତ ସେ ଜାଗା ଫଡ଼ିକି ବି ଯାଇଥିଲୁ, ବଟ୍ ଏବେ ତକ ତ କିଛି ଜଣା ନି ପଡ଼େ। ଖାଲି ଗାଡ଼ି ଚିହ୍ନା ଦେଖିଥିଲୁ ଆଉ ଆମର ଫଡ଼ି ଭିତରେ ବି ଦେଖିଛୁ, କିଛି ଲାଗୁଛି ହେଇଛି ଲେଖେ। ଆଉ ଏଇନା ଆସିକି ଦେଖିଲା ବେଲେ ଆମର ଆରାଉଣ୍ଡ 80-90 ବ୍ୟାଗ୍ସ ପାଖାପାଖି ଗୋଟେ ମିକ୍ସଚର ଗୋଦାମଟେ ଅଛି କଣ୍ଟାବାଞ୍ଜି, ସେନା ଆମର କେନ୍ଦୁପତ୍ର କିଛି ବ୍ୟାଗ୍ରେ ରଖା ହେଇଛି।
ବାସୁଦେବପୁର ପୌରପାଳିକା ସ୍ଥିତ 23 ନମ୍ବର ୱାର୍ଡ ଉଚଡ଼ିଆ ଗ୍ରାମରେ ପାଣି ନିଷ୍କାସନ ଦାବିରେ ଧାରଣା। ପୌରପାଳିକା ଆଗରେ ଗ୍ରାମବାସୀ ଧାରଣା ଦେଇଥିଲେ। ଦୀର୍ଘ ବର୍ଷ ଧରି ସରକାରୀ ଜାଗାକୁ ଅବରୋଧ କରିବାରୁ ରାସ୍ତାରେ ପାଣି ଜମି ରହୁଥିବା ଅଭିଯୋଗ ହୋଇଛି।
ପାଣି ଘରେ ରହିବେ, ଆମେ ଭଲ ଖାଉଥିବା, ବାହାର ଲୋକ ଖାଇପାରୁନଥିବେ, ସାଇଡ୍ ଲୋକ। ତେଣୁ ସେ ପଡ଼ିଶା ହେବାରେ କିଛି ମୂଲ୍ୟ ନାହିଁ। ତେଣୁ ଏଇଟା ଆମେ ତ କରିବୁ ନିଶ୍ଚିତ ଭାବରେ ପରମାନେଣ୍ଟ ଡ୍ରେନେଜ୍। ସେ ବିଷୟରେ ବି ଆମର ଚାଲିଛି, ବହୁତ ଆଗକୁ ବି କଥା ଗଲାଣି, ଗଭର୍ଣ୍ଣମେଣ୍ଟରୁ ଆମେ ଆଣିଲୁଣି ତାର ସବୁ ପ୍ରୋସେସିଂ। କିନ୍ତୁ ଯେପର୍ଯ୍ୟନ୍ତ ସେ କାମଟା ନ ହେଇପାରିଛି, ଆଟଲିଷ୍ଟ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, କେମିତି ଭାବରେ ଆମ ଚାରିପାଖରେ ଯେଉଁ ଭାଇ ଭଉଣୀମାନେ ଅସୁବିଧାରେ ଅଛନ୍ତି ତାଙ୍କର କେମିତି ସୁବିଧା ଆମେ କରିପାରିବୁ।
ଦାରିଙ୍ଗବାଡ଼ି ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟକାଳ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଗାଡ଼ି ମଟର ବନ୍ଦ କରିବା ଫଳରେ ଯାତ୍ରୀଙ୍କ ଗମନାଗମନରେ ସମସ୍ୟା ଦେଖାଦେଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇ ସଜାଗ ରହିଛନ୍ତି।
ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ କାରଖାନା ଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯାଉ। ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସ ବିଭାଗକୁ ଦିଆନଯାଉ ବୋଲି ଆମର ଦାବି ରହିଛି।
7 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ମାଲକାନଗିରି ଜିଲ୍ଲା ସଦର ମହକୁମାର MV3ରେ ଅଟୋ ଡ୍ରାଇଭରଙ୍କ ଧର୍ମଘଟ। ଶାନ୍ତି ଭାବରେ ଆନ୍ଦୋଳନରେ ବସିଛନ୍ତି ମାଲକାନଗିରି ଅଟୋ ଡ୍ରାଇଭର ସଂଘ। ସରକାର ସଂଘର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାର ଚେତାବନୀ ଦିଆଯାଇଛି।
ବାଦ ଦେଇଥିଲେ ରାଜ୍ୟ କମିଟି ଭାଇମାନେ, ସେଥିପାଇଁ ମାଲକାନଗିରି ଜିଲ୍ଲାରେ ବି ଆମେ ଷ୍ଟେରିଂ ଛାଡ଼ିକିରି ବହୁତ ସଂଖ୍ୟାର ଭାଇମାନେ ଯୋଗ ଦେଇଛୁ, ଯାହାକି ଆମର 7ଟା ବ୍ଲକ 121ଟା ପଞ୍ଚାୟତର ଭାଇମାନେ ସମସ୍ତେ ଏକଜୁଟ ହେଇକିରି। ତ ଆଶା କରୁଛି ସରକାର ନିହାତି ଆମର ଏଇ ଦାବି ପୂରଣ କରିବା ପାଇଁ ବାଧ୍ୟ ହେବେ, ଯାହାର କାରଣ ଆମର ବହୁତ ଗୁଡ଼ିଏ ଯେଉଁ 7ଟା ଦାବି ଥିଲା, ସେଇ ଦାବି ଭିତରୁ ଆମର ପ୍ରଥମ ଦାବି ହେଲା ୱେଲଫେୟାର ବୋର୍ଡ଼ରେ ଆମର ଅଟୋବାଲାକୁ ସାମିଲ କରାଯାଉ। ବୃଦ୍ଧ ଅବସ୍ଥାରେ 60 ବର୍ଷରେ ଯେଉଁ ଡ୍ରାଇଭର ଗାଡ଼ି ଚଲାଇ ପାରୁନାହାନ୍ତି, ସେଇ ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ।
ସ୍କୁଲ ଘରକୁ ଫେରୁଥିବା ବେଳେ ବନ୍ୟା ପାଣିରେ ଭାସିଯାଇ 8 ବର୍ଷର ନାବାଳକ ନିଖୋଜ। ଗ୍ରାମବାସୀ ଅଗ୍ନିଶମ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ଖୋଜାଖୋଜି ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଅଭାବନୀୟ ଘଟଣା। ଭାପୁର ବିଡିଓଙ୍କ ନାଁରେ ନୟାଗଡ଼ ଜିଲ୍ଲାପାଳ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ। ଭୁଲ ତଥ୍ୟ ନେଇ କିଛି ସରପଞ୍ଚ, ସମିତି ସଭ୍ୟ ଭାପୁର ବିଡିଓଙ୍କୁ ପଚାରିଥିଲେ। ଜନପ୍ରତିନିଧିଙ୍କୁ ଭାପୁର ବିଡିଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଜିଲ୍ଲାପାଳ ଏବଂ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି।
କଲେକ୍ଟରଙ୍କ ଅବଗତି ନିମନ୍ତେ ଆମେ ଆସିଥିଲୁ। କଲେକ୍ଟରଙ୍କୁ ଆମେ ଲେଖା ଦେଇଛୁ। ଖୁସି ହେଲୁ କି କଲେକ୍ଟର କହିଲେ 2-4 ଦିନ ଭିତରେ ତାକୁ ବୁଝିକି ତାର ନାହିଁ କି ଜନପ୍ରତିନିଧି କିଭଳି ବ୍ୟବହାର କରିବେ ତା ବି ମଧ୍ୟ ତାଙ୍କୁ ଜଣା ନାହିଁ। ସେଇ ସମୟରେ ଯେତେବେଳେ ସବ୍ କଲେକ୍ଟର ଯାଇଥିଲେ, ସେଇଠି ଭୁଲ ଫୁଲ ମାଗିଥିଲେ କି ଆଗକୁ ଏମିତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ।
ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଜୀ ଟ୍ୱିଟ୍ କରିଛନ୍ତି। ତାପରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସକ୍ରିୟ ହେଇଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରୁ ଏକ 5 ଜଣିଆ ପ୍ରତିନିଧି ଦଳ, ସେମାନେ ସାଂସଦମାନେ ବି ଥିଲେ, ସେମାନେ ଆସିକି ଏ ଘଟଣାକୁ ତଦାରଖ କରିଛନ୍ତି। ଅଲ୍ ଇଣ୍ଡିଆ ପ୍ରେସ୍ ହେଇଛି ଏବଂ ରାହୁଲ ଗାନ୍ଧୀଜୀ କହିଛନ୍ତି ତାକୁ ସିଧାସଳଖ ଭାବରେ ପାର୍ଲାମେଣ୍ଟରେ ଉଠେଇବା।
ଓଡ଼ିଶା ଡ୍ରାଇଭର ମହାସଂଘର 7 ଦଫା ଦାବିରେ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। ଏହି କ୍ରମରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଉକ୍ତ ସଂଘର ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗାଡ଼ି ଯାତାୟାତ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନଙ୍କ ଉପରେ ମଧ୍ୟ ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି।
ଆଗକେ ଯଦି ସରକାର ନାଇଁ ଶୁଣିଲେ ରାସ୍ତା କେବେ ଉତରିମୁ। ତାରପରେ ଯଦି ସରକାର ନାଇଁ ଶୁଣିଲେ ଆମର ପରିବାର ଧରିକି ବି ଆମେ ଆସିବୁ ରାସ୍ତାକେ। ଆମର ପରିବାର ସମସ୍ତଙ୍କର ପରିବାର ଧରିକି ଆମେ ରାସ୍ତାକେ ଉତରିବାର ଲାଗି ରେଡି ଅଛୁ। ଯଦି ବି ସେଟା ବି ସରକାର ନାଇଁ ଶୁଣିଲେ ତ ଚଲୋ ଭୁବନେଶ୍ୱର।
ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଡାକ୍ତରଖାନାରେ ପୋଷ୍ଟମର୍ଟମରେ ବିଳମ୍ବତାକୁ ନେଇ ଡାକ୍ତରଖାନାରେ ପରିବାର ଲୋକଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ମୃତକ ଭଲିଆପଦର ଗାଁର ଭଜମନ କର୍ଣ୍ଣ। ବୀରମହାରାଜପୁର ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପରିବାର ଲୋକଙ୍କୁ ବୁଝାସୁଝା କରିଛି।
ଶବଗୃହ ଅଛି, ସେ ଭିତରେ ଲକ୍ କରିକି ରଖିଛନ୍, ଆଉ କେହି ନାଇଁ ଥାଇ। ଆଉ ମୁଇଁ ସିଡ଼ିଏମ୍କୁ ଡାଇରେକ୍ଟ ଫୋନ୍ କଲି। ସିଡ଼ିଏମ୍ ବୋଲିକି ଆପଣ ପୋଲିସ ସାଙ୍ଗେ କଣ୍ଟାକ୍ଟ କରୁନ୍, ଆମ ଡକ୍ଟର ତ ରେଡ଼ି ହେଇକି ଅଛନ୍, ପୋଲିସ ନାଇଁ ହେବାର୍। ତାଙ୍କର ପୋଲିସ ସାଙ୍ଗେ ତାଙ୍କର ଜଣେ ହୋମଗାର୍ଡ଼ କିଏ କନେଷ୍ଟବଳ କିଏ ଗୋଟେ ବଇଥିଲେ, ତାଙ୍କୁ ଯେତେବେଳେ କହିଲି ସେ ବୋଲିକି ବିୟମପୁର ପୋଲିସ ଆଇଲେ ହେଇକିରି। ବିୟମପୁର ପୋଲିସକୁ ଫୋନ୍ କଲି, ସେ ଯାଉଛୁ ଆଉଛୁ ଏନ୍ତା କରିକିରି। ଆପଣ ଦେଖୁନ୍ କେତେ ଦୁର୍ଭାଗ୍ୟ, ଗୋଟେ ଲୋକ ମରିଗଲା ପରେ ବି ସରକାରରେ ମାନେ କେତେ ନିର୍ଯାତନା ଦେଉଛନ୍ତି ଯେ।
ନୀଳଗିରି ଉପକାରାଗାରକୁ ବାଲେଶ୍ୱର କାରାଗାର ସହିତ ମିଶ୍ରଣକୁ ବିରୋଧ କଲା ନୀଳଗିରିର ଦୁଇଟି ବାର ଆସୋସିଏସନ। ନୀଳଗିରି କାରାଗାର ମିଶ୍ରଣ ହେଲେ ପ୍ରତିଦିନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତୁରନ୍ତ ସରକାର ଏହା ଉପରେ ପୁନର୍ବିଚାର କରିବାକୁ ଓକିଲ ସଂଘ ଦାବି କରିଛି।
ଓଡ଼ିଶା ସରକାର ଯେଉଁ ନୀଳଗିରିରୁ ଉପକାରାଗାରକୁ ନେଇକି ବାଲେଶ୍ୱରରେ ମିଶ୍ରଣ କରୁଛନ୍ତି, ଏଇଟା ନିହାତି ବେଆଇନ ଏବଂ ଆକୁ ନୀଳଗିରିବାସୀ କେବେ ବରଦାସ୍ତ କରିବେ ନାହିଁ।
ଏବଂ ପୂର୍ବରୁ ମଧ୍ୟ ନୀଳଗିରିଟା ପ୍ରଥମ
ଏବଂ ବାଲେଶ୍ୱର ଜେଲ୍ ପୂର୍ବରୁ ଆମର ଏଇ ନୀଳଗିରିରେ ଜେଲ୍ ହେଇଥିଲା ଏବଂ ତାକୁ ଯଦି ଏଠୁ ମିଶ୍ରଣ କରାଯାଏ ବାଲେଶ୍ୱର ଜେଲ୍ ସହିତ, ନିଶ୍ଚିତ ଭାବେ ନୀଳଗିରିରେ ଗୋଟେ ଏଜିଟେସନ୍ ହେବ